ଝାଡ଼ଟା ଦେଇଦେ, ଆମେ ପୋଛା ମାରିବୁ, ଝାଡ଼ୁ ମାରିବୁ।
ଆମେ ଝାଡ଼ୁ ମାରୁଥିଲୁ, ସେ
ଆମେ କହିଲା ଆମ ମୁହଁରେ ଉତ୍ତର ଦଉଛି।
ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା, ଅଳିଆ ଆବର୍ଜନା ମଧ୍ୟରେ ରୋଗୀ ସେବା, ସୁରକ୍ଷା କର୍ମଚାରୀଙ୍କ ବ୍ୟବହାରକୁ ନେଇ ଅସନ୍ତୋଷ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିମଳ ବ୍ୟବସ୍ଥାକୁ ନେଇ ଗୁରୁତର ପ୍ରଶ୍ନ ଉଠିଛି।
ସେ ପୋଛା ମାରିବାକୁ ଆସିଥିଲା, ସଫା କରିଗଲା ଆଜ୍ଞା। ଆମେ କହିଲୁ ପାଣି ପଡୁଛି, ଛୁଆ ପଡ଼ିବେ, ଆଉ ତୁ ପୋଛା ମାରେ। ଆଉ ନା, ତମ ଇଚ୍ଛା ହେଲା ତମେ କରିଦଉନ, ତମ ଛୁଆ ପକେଇଲେ ତମେ କରିଦଉନ। ଥୁଣ୍ଟେଇକି କଥା କହୁଛନ୍ତି, ଝାଡ଼ି ହେଲା ଭଳିଆ, ଖିଙ୍କାଡ଼ି ହେଲା କଥା କହୁଛନ୍ତି। କଣ କହିବୁ ଆମେ? କିଛି କହିପାରୁନୁ। ଆମେ ଯେହେତୁ ଆସିଛୁ, ଆଉ ସେ ତାଙ୍କ ମନ ଇଚ୍ଛା ତାଙ୍କ କାମ କରୁଛନ୍ତି। ଆମକୁ କିଛି ତ ଆମେ କହିଲା ବେଳକୁ ଆମ ମୁହଁ ଜବାବ, ଆମେ କଣ କହିବୁ ଆଉ ତାଙ୍କୁ? ଆଉ ଗୋଟେ ସଫା କରନ୍ତି, ଭଲ ସେ ସଫା କରନ୍ତି ଦିଦି। ସେ ଦିଦିକି ଭିଡ଼ିକିରି ଟାଣିକି ନେଇଗଲେ, ତୁ ଏଠି ସଫା କରନା, ମୁଁ ସଫା କରିବି। ନେଇଗଲେ। ଆଉ 2 ଦିନ ହେଲା କାମ କରିବାକୁ ଆସୁଥିଲେ। ଆଜି ଯଦି କହିନୁ, ସେ ଥୁଣ୍ଟେଇକି ଅଧିକ କହିଲା।
ଚିକିତ୍ସାଳୟ ପରିସରର ସଫାସୁତୁରା ଅଭାବ ଏବଂ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଜମି ରହିଥିବାରୁ ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନେ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସି ନଥିବାର ରୋଗୀମାନେ କହିଛନ୍ତି। ବିଶେଷ କରି ଚିକିତ୍ସାଳୟ ଶିଶୁ ବିଭାଗରେ ଅସ୍ୱଚ୍ଛ ପରିବେଶ ଯୋଗୁଁ ରୋଗୀ ଓ ସେମାନଙ୍କର ପରିବାରବର୍ଗ ଚିନ୍ତା ପ୍ରକାଶ କରିଛନ୍ତି। ଚିକିତ୍ସା ପାଇଁ ଆସୁଥିବା ଶିଶୁ ଓ ଅଭିଭାବକମାନେ ଅସୁବିଧାରେ ପଡ଼ୁଥିବା ବେଳେ ଚିକିତ୍ସାଳୟ କର୍ତ୍ତୃପକ୍ଷ ଉଦାସୀନତା ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଚିକିତ୍ସାଳୟରେ ନିୟୋଜିତ କେତେକ ସୁରକ୍ଷା କର୍ମଚାରୀଙ୍କ ବ୍ୟବହାରକୁ ନେଇ ମଧ୍ୟ ଅଭିଯୋଗ ଆସିଛି।
ସେ ମାଉସୀ ବି, ଆମେ କାଲି ମାଉସୀ ଭୋକରେ ବି ରହିଲେ ବହୁତ। ମାଉସୀ ଆଇଲା ପରେ 2:30 ହେଲାଣି, ମାଉସୀ ବି ଖାଇଲେ ଲେଟ୍ର। ଆଉ କ'ଣ କରିବୁ ଆମେ? ଯାହା ଦେବେ ଆମେ ଖାଇବାକୁ ବାଧ୍ୟ। 12 ଦିନ ଯୋଉ ଦଉଛନ୍ତି, ଆଇଁଷ ବାର ଅଣ୍ଡା ଦଉଛନ୍ତି ଆଉ ମାଛ ଦଉଛନ୍ତି। ଆଉ କିନ୍ତୁ ଏଇ କ'ଣ ଯାହା ବି ଦଉଛନ୍ତି, ଯାହା ଠିକ୍ ଠାକ୍, ଯାହା ତାଙ୍କ ଆଡ଼ୁ ରେଗୁଲେସନ୍ ଆସୁଛି ଆମେ ଦଉଛନ୍ତି, କିନ୍ତୁ ବହୁତ ଲେଟ୍ର ଆସୁଛି ଖାଇବା।
ନା, କିଛି ଅସୁବିଧା କରିନାହାନ୍ତି। ମୁଁ ଖାଲି କାହିଁକି ଆମେ କହିମୁ, ଅସୁବିଧା କିଛି ନା। ଯାଇ ଖାଇବା ଟିକେ ଲେଟ୍ ହେଉଛି। ସବୁ ଯାହା ଦଉଛନ୍ତି, ବୁଧବାର ମାଛ ଦଉଛନ୍ତି ଆଉ ଶୁକ୍ରବାର ଅଣ୍ଡା ଦଉଛନ୍ତି।